ଭାରତ ଆସିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଆରମ୍ଭରୁ ଆସିବା ନେଇ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସଂକେତ। ଗସ୍ତ ସମୟରେ ଦୁଇ ଦେଶ ମଧ୍ୟ ବାଣିଜ୍ୟିକ ଚୁକ୍ତି ହେବା ସୂଚନା। ପୁଣି ରାଜଧାନୀରେ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏକ ହୋଟେଲରେ ଦୁଷ୍କର୍ମ ଉଦ୍ୟମ ବେଳେ ଅଭିଯୁକ୍ତ ଗିରଫ। ଗତ 4 ମାସ ହେବ ଭୁବନେଶ୍ୱରର ହୋଟେଲରେ ସ୍ୱାମୀଙ୍କ ସହ ରହୁଥିଲେ ବଙ୍ଗୀୟ ଯୁବତୀ। ସ୍ୱାମୀ ନଥିବାର ସୁଯୋଗ ନେଇଥିଲା ଅଭିଯୁକ୍ତ। କମିଶନରେଟ୍ ପୁଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ। ଜେଲ୍ ସିସି କ୍ୟାମେରା ଫୁଟେଜ, ଦସ୍ତାବିଜ ଗାଏବ। ଫସିଯିବେ ଜେଲ୍ ଡିଜି ଅଧୀକ୍ଷକ। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ଏତଲାକୁ ନେଇ ପୁଲିସର ଷ୍ଟେସନ ଡାଏରୀ। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏୟାର ସୁବିଧା 2.0 ପୋର୍ଟାଲ ବାଧ୍ୟତାମୂଳକ। ପ୍ରବେଶ ପଏଣ୍ଟ ଗୁଡ଼ିକରେ ସଂକ୍ରାମକ ରୋଗ ନିରୀକ୍ଷଣକୁ ସୁଦୃଢ଼ କରିବା ଲକ୍ଷ୍ୟ। ପୁଣି ମନ୍ଦିରକୁ ଲୁଟେରାଙ୍କ ଟାର୍ଗେଟ। ଦାନ ବାକ୍ସ ଟଙ୍କା ସମେତ ଠାକୁରଙ୍କ ସୁନା ରୂପା ଅଳଙ୍କାର ଚୋରି। ମୟୂରଭଞ୍ଜ ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଲୁଟ୍ ଅଭିଯୋଗ। ଉଦଳା ପୋଲିସ ତଦନ୍ତ ଆରମ୍ଭ। ସାରା ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କାମ ଦେଲାନି ଶାନ୍ତି ଚୁକ୍ତି। ହରମୁଜକୁ ନେଇ ଇରାନ ଆମେରିକା ମୁହାଁମୁହିଁ। ଆମେରିକାର କାର୍ଗୋ ଜାହାଜ ଉପରେ ଆକ୍ରମଣ ପରେ ଚିହିଙ୍କିଲେ ଟ୍ରମ୍ପ। କହିଲେ, ତେହେରାନ ଭାଙ୍ଗିଛି ଚୁକ୍ତି। ଇରାନର ଡ୍ରୋନ୍ ଓ ମିଜାଇଲ ଆଟାକକୁ ଟାର୍ଗେଟ। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ବ୍ୟାରିକେଡରୁ ରହି ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ଦଇତା ପ୍ରବେଶ ନୀତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.